ପ୍ରଣବ ପ୍ରକାଶ ଦାସ ଲଢ଼ୁଛନ୍ତି ଏବଂ ତାଙ୍କର ଲଢ଼େଇର ଚିତ୍ର ଦିଶୁଛି। ତେଣୁ ସେ ଯେଉଁ ଲଢ଼ୁଛି ବୋଲି କହୁଛନ୍ତି, ସେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ, ଏଭଳିଆ ତ ଗୋଟେ ଅର୍ଥ ବାହାରି ପାରିବ ନାହିଁ। କିନ୍ତୁ ଯଦି ସେଠିକାର ବିଧାୟିକା ଇସ୍ତଫା ଦିଅନ୍ତି, ତାହେଲେ ସ୍ୱାଭାବିକ ଭାବରେ ସେଠି ଉପନିର୍ବାଚନ ହେବ। ଉପନିର୍ବାଚନରେ ବବି ଦାସ୍ ଲଢ଼ିବେ ନା ଆଉ କିଏ ଲଢ଼ିବେ, ସେଇଟା ବିଜେଡ଼ି ନିଷ୍ପତ୍ତି ନେବ। ସେ ସମ୍ପର୍କରେ ଆମେ କିଛି କହିବା ଉଚିତ ହେବ ନାହିଁ। କିନ୍ତୁ ଗତକାଲି ପ୍ରଣବ ପ୍ରକାଶ ଦାସ ଗୋଟେ ସ୍ପଷ୍ଟ ଆହ୍ୱାନ ଦେଇଛନ୍ତି ଯେ ତାଙ୍କ ବିରୁଦ୍ଧରେ ଓଡ଼ିଶାର ଯେଉଁ କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେଉଁ ପ୍ରଚାର କରୁଛନ୍ତି, ସେ କହୁଛନ୍ତି ଯେ ବବି ଦାସ୍ ହିଁ ତୁମର ଟିଆରପି, ଯେ ବବି ଦାସଙ୍କର ବିରୁଦ୍ଧରେ କହିଲେ ବୋଧେ ଲୋକ ତୁମକୁ ଟିଆରପି ଦେଉଛନ୍ତି। କାରଣ ବର୍ତ୍ତମାନ ବିଜେପି ସପକ୍ଷରେ କହିଲେ ଲୋକ ଦେଖୁନାହାନ୍ତି। ଆପଣ ୟା ଭିତରେ ଗୋଟେ ନୂଆ କଥା ହେଇଛି ଯେ ଆପଣ ଯଦି ଶାସକ ଦଳ ସପକ୍ଷରେ କହୁଛନ୍ତି, ତାହେଲେ କେହି ଦେଖୁନାହାନ୍ତି। ତେଣୁ ଶାସକ ବବି ଦାସ୍ କହୁଛନ୍ତି ବର୍ତ୍ତମାନ ଟିଆରପି। ତେଣୁ ବବି ଦାସ୍ ଯେହେତୁ ଟିଆରପି, ତେଣୁ ବବିଙ୍କ ବିଷୟରେ ଦେଖା ହେଉଛି, ବିଜେଡ଼ି ଭାଙ୍ଗି ଯାଉଛି ବୋଲିକରି କିଛି ତଥ୍ୟ ଆସୁଛି। କିନ୍ତୁ ତାରି ଭିତରେ ପ୍ରଣବ ପ୍ରକାଶ ଦାସ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ସେ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି ଏବଂ ସେ ଖୋଲାଖୋଲି ଆହ୍ୱାନ ଦେଇଛନ୍ତି ଯେ ଆପଣ ଯଦି ଦମ୍ ଅଛି, ତାହେଲେ ବାନ୍ଧିକିରି ଦେଖାନ୍ତୁ। ଆପଣ ଯଦି ମୋତେ ମୋ ନାଁରେ ଅଭିଯୋଗ ଆଣୁଛନ୍ତି, ମୁଁ ତ ଜେଲ୍ ଯିବାକୁ ପ୍ରସ୍ତୁତ ଅଛି। ମୁଁ 4 ବର୍ଷ ପାଇଁ ଜେଲ୍ ଯିବାକୁ ପ୍ରସ୍ତୁତ ଅଛି। ବବି ଦାସ୍ କେବଳ କହିନାହାନ୍ତି ଯେ ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି, ସେ ସିଧାସଳଖ କହିଛନ୍ତି ଯେ ମୁଁ ଜେଲ୍ ଯିବାକୁ ମଧ୍ୟ ପ୍ରସ୍ତୁତ ଅଛି। ତେଣୁ କଥା ତ ସରିଯାଇଛି। ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଭିଯୋଗ କରିବା ପରିବର୍ତ୍ତେ ବର୍ତ୍ତମାନ ମଜା କଥା ହେଉଛି ଯେ ବର୍ତ୍ତମାନ ବବି ଦାସ୍ ବନାମ ମୁଖ୍ୟମନ୍ତ୍ରୀ ଲଢ଼େଇ ହେବା ଆରମ୍ଭ ହେଇଛି। ମୁଖ୍ୟମନ୍ତ୍ରୀ ଯାଇକରି ଯାଜପୁରରେ ବବି ଦାସଙ୍କୁ ଟାର୍ଗେଟ୍ କରୁଛନ୍ତି, ତିନୋଟି ପରିବାରକୁ ଟାର୍ଗେଟ୍ କରୁଛନ୍ତି, ଯାହାର ପରିଣତି ହେଉଛି ଯେ ବବି ଦାସ୍ ଯିଏ ଗୋଟେ ପ୍ରକାର ଚୁପ୍ ଥିଲେ, ତାଙ୍କର ପାଟି ଫିଟିଛି ଏବଂ ତାଙ୍କର ପାଟି ଫିଟିଲା ପରେ ବର୍ତ୍ତମାନ ସେଇଟା ବିଜେପି ପାଇଁ ଗୋଟେ ସିଧାସଳଖ ଆହ୍ୱାନ ହେଇଛି। ମୂଳ କଥା ହେଲା ଯେ କ'ଣ ହେବ ଆମେ ତ ଜାଣିନାହୁଁ। ସୁଜାତା ସାହୁ ଯେତେବେଳେ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ବିଜେଡ଼ି ଯେତେବେଳେ ପର୍ଯ୍ୟନ୍ତ ଏ ସମ୍ପର୍କରେ ନିଷ୍ପତ୍ତି ନାହିଁ, ସେ ସମ୍ପର୍କରେ ଗୋଟେ କଳ୍ପନା ଜଳ୍ପନା କରିବାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ବିଜେଡ଼ି ଏ ସମ୍ପର୍କରେ ନିଷ୍ପତ୍ତି ନେବ ଏବଂ ଯାଜପୁର ବିଧାୟିକା ଇସ୍ତଫା ଦେବେ, ତାପରେ ଯାଇକରି ଏ ପ୍ରସଙ୍ଗରେ ମତାମତ ଦେବାଟା ସମୀଚୀନ ହେବ।